ବଲାଙ୍ଗୀରରେ ସାଇବର ନିରାପତ୍ତା ଅଭିଯାନ 2023 ସ୍ଥାନୀୟ କୋଶଳ କଳା ମଣ୍ଡଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଶ୍ରୀମତୀ ଦେବକୀ ସାହୁ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀମତୀ ଲିକା ସାହୁ, ଜିଲ୍ଲା ଜଜ୍ ଲଲାଟେନ୍ଦୁ ଜେନା, ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ, ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁରେଶ କୁମାର ନାୟକ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ କୁଳପତି ଡକ୍ଟର ଉମାବଲ୍ଲଭ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ସ୍ୱାଗତ ଭାଷଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁରେଶ କୁମାର ନାୟକ ଦେବା ସହ ସାଇବର ନିରାପତ୍ତା ଅଭିଯାନ 2023 ବିଷୟରେ ବିବରଣୀ ଦେଇଥିଲେ। ମୁଖ୍ୟ ଅତିଥି ପତାକା ଦେଖାଇ ସାଇବର ନିରାପତ୍ତା ରଥ ଶୁଭାରମ୍ଭ କରିଥିଲେ। ପ୍ରଗତି ଏବଂ ଡିଜିଟାଲ ଯୁଗରେ ସାଇବର ନିରାପତ୍ତାର ମାହାତ୍ମ୍ୟ ଅନେକ। ଅନେକ ପ୍ରକାରର ଟଙ୍କା ଆଦାନ ପ୍ରଦାନକାରୀ, ଗେମିଂ ଲୋନ୍ ତଥା ସାମାଜିକ ଗଣମାଧ୍ୟମ ଭଳି ଆପ୍ ଦ୍ୱାରା ଲୋକ ଠକାମିରେ ପଡୁଛନ୍ତି ଏବଂ ଟଙ୍କା ହରାଉଛନ୍ତି। ସାଇବର ସେବା ପ୍ରତି ଲୋକଙ୍କ କମ୍ ଅଭିଜ୍ଞତା ଯୋଗୁଁ ଧନହାନି ଘଟୁଛି। ଏପରିକି ପ୍ରାଣହାନିର ମଧ୍ୟ ନଜିର ଅଛି। ଏହାର ପ୍ରତିକାର ସ୍ୱରୂପ ସାଇବର ନିରାପତ୍ତା ଅଭିଯାନର ରଥ ଲୋକଙ୍କୁ ଅନେକ ବିଷୟରେ ସଚେତନ କରାଇବ। ଏହାଦ୍ୱାରା ଲୋକେ ସଚେତନ ହୋଇ ଅନ୍ୟମାନଙ୍କୁ ସଚେତନ କରାଇବେ। ଏହା ସହ 1930 କିମ୍ବା 112 ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ହୋଇଛି। ଏହା ସହାୟତାରେ ଠକାମିର ଶିକାର ହୋଇଥିବା କିମ୍ବା ଠକାମିର ଆଭାସ ପାଇଥିବା ବ୍ୟକ୍ତି ଅଭିଯୋଗ ଦାଖଲ କରିପାରିବେ। ନିକଟସ୍ଥ ଥାନାରେ ମଧ୍ୟ ଏ ବିଷୟରେ ଅଭିଯୋଗ କରିପାରିବେ। ଗୋଟିଏ ଲୋନ୍ ଆପ୍, ଶିଶୁ ଅଶ୍ଳୀଳତାକୁ ପାଥେୟ କରି ଦୁଇଟି ଭିଡିଓ ବାର୍ତ୍ତା ଦ୍ୱାରା ଲୋକଙ୍କୁ ସଚେତନ କରାଯିବ। ସାଇରା ନାମକ ମାସ୍କଟକୁ ଡିଜାଇନ୍ କରାଯାଇଛି, ଯାହା ଅଭିଯାନକୁ ପ୍ରତିନିଧିତ୍ୱ କରିବ। ଆଶାକର୍ମୀ, ମିଶନ ଶକ୍ତି ମହିଳା, ଅଙ୍ଗନବାଡ଼ି କର୍ମୀମାନେ ତୃଣମୂଳ ସ୍ତରରେ ଅଭିଯାନର ମୁଖ୍ୟ ସାଜିବେ। ଅନଲାଇନ୍, ଅଫଲାଇନ୍ ଉଭୟ ମାଧ୍ୟମରେ ଏହା ପ୍ରଚାର ପ୍ରସାର ହେବ। ବଲାଙ୍ଗୀର ଜିଲ୍ଲାରେ ସାଇବର ନିରାପତ୍ତା ସଚେତନତା ପାଇଁ ଦୁଇଟି ସାଇବର ରଥ ବୁଲିବ। ଏହି ରଥ ଆସନ୍ତା ଅକ୍ଟୋବର ମାସ 15 ତାରିଖ ଯାଏଁ ଜିଲ୍ଲାର ବିଭିନ୍ନ ଅଞ୍ଚଳର ସ୍କୁଲ, କଲେଜ, ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ବୁଲିବ। ଏହି କାର୍ଯ୍ୟକ୍ରମମାନଙ୍କୁ ସ୍ଥାନୀୟ ଥାନାଧିକାରୀମାନେ ସଞ୍ଚାଳନ କରିବେ। ରଥରେ ବିଭିନ୍ନ ପ୍ରକାର ସଚେତନତା ଭିଡିଓ ପ୍ରଦର୍ଶିତ ହେବ। ଏଥିରେ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହେବ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ। ସେହିଭଳି ପଥପ୍ରାନ୍ତ ନାଟକର ମାଧ୍ୟମରେ ସଚେତନତା କରାଯିବା କାର୍ଯ୍ୟକ୍ରମ ଅଛି। ଆଜି କାର୍ଯ୍ୟକ୍ରମ ଅନୁସାରେ ବିଭିନ୍ନ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀ ସାଇବର ଲେଖା ହୋଇଥିବା ମଣିଷ ଶୃଙ୍ଖଳ ବନାଇଥିଲେ। ରୁକ୍ମଣ ବିଶ୍ୱାଳ ଗୀତ ଗାଇ ସଭାରେ ଉପସ୍ଥିତ ଜନସାଧାରଣଙ୍କ ମନୋରଞ୍ଜନ କରିଥିବା ବେଳେ ସ୍ଥାନୀୟ ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରିଥିଲେ।
ଆମର ଯେଉଁ ସବୁ ଓଡ଼ିଶାରେ, ଆକ୍ରସ୍ ଦି ଓଡ଼ିଶା ଆମ 34ଟା ରଥ ଆଜିଠାରୁ ଆରମ୍ଭ ହେବ। ରଥର ଯାତ୍ରା ଆରମ୍ଭ ହେବ। ସବୁ ଥାନା, ସବୁ ବ୍ଲକ୍ସରେ, ଆମର କଲେଜ, ସ୍କୁଲ ଆଉ ତଥାପି ଯେଉଁ ଆମର PRI members, ଆଶା ଦିଦି, ଅଙ୍ଗନବାଡ଼ି, SHG ମା ମାନେ, ତାଙ୍କୁ ସମସ୍ତଙ୍କୁ ମିଶିକି ଗୋଟେ ଏଇଟା ଲାଷ୍ଟ ପର୍ସନ୍ ପର୍ଯ୍ୟନ୍ତ ପହଞ୍ଚିକି ତାଙ୍କୁ ସଚେତନ କରିବାର ଗୋଟେ ଇନିସିଏଟିଭ୍ ଅଛି। ତାର ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆରମ୍ଭ ଆଜିଠାରୁ ହେଉଛି। କାଲିଠାରୁ ଆରମ୍ଭ କରିକି 15 ତାରିଖ ପର୍ଯ୍ୟନ୍ତ ଇଏ ରଥ ଆମର ବଲାଙ୍ଗୀର ଜିଲ୍ଲାରେ ସବୁଆଡ଼େ ବୁଲିବ। ତା ଭିତରେ ଆମର ଯେଉଁ ମୁଖ୍ୟ ଫୋକସ୍ ରହିବ, ଲୋକମାନଙ୍କୁ ସଚେତନ କରିବା, ସଜାଗ କରିବା, ଯେମିତିକି ଲୋକମାନେ ଏ ଯେଉଁ ସାଇବର ଠକେଇର ବଳି ପଡ଼ିବେ ନାହିଁ, ତାର ଭିକ୍ଟିମ୍ ହେବ ନାହିଁ। ତା ପାଇଁ ଆମେ 1930 ଆଉ ଯେଉଁ ଆମର cybercrime.org.inରେ ଯେଉଁ ଇଏ ଅଛି ୱେବସାଇଟ୍, ତାର ବି ବିସ୍ତୃତ ଭାବରେ ପ୍ରଚାର କରିବ। ଏଇଟା ଆମେ ଅପେକ୍ଷା କରୁଛୁ କି ଏଇଟା ଆମର ଲୋକମାନଙ୍କୁ ସଜାଗ କରିକି, ସଚେତନ କରିକି ସାଇବର କ୍ରାଇମ୍ର ରିଡକ୍ସନ୍ ହେଇପାରିବ।
Thank you, sir.
ଆମର ଓଡ଼ିଶା, ସାରା ଭାରତ ବର୍ଷରେ ସାଇବର ସୁରକ୍ଷା ଅଭିଯାନ ଚାଲିଛି আর ଓଡ଼ିଶାରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନ ତଳେ ସାଇବର ସୁରକ୍ଷା ଅଭିଯାନର ଶୁଭାରମ୍ଭ କରିଛନ୍ତି। 34ଟା ରଥ ବୁଲବା ସାରା ଓଡ଼ିଶାରେ ଲୋକଙ୍କୁ ସଚେତନ କରବାର ଲାଗି, ବିଶେଷ କରିକି ଯୁବପିଢ଼ିମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ପବ୍ଲିକ ଆୱାରନେସ୍ କରବାର ଲାଗି, ଯେନ୍ମାନେ ସାଇବର ଠକୁଛନ୍, ଅପରାଧ, ସାଇବର ଅପରାଧ ବଢି ଯାଉଛି ଧୀରେ ଧୀରେ। ତ ଏଇଟା ସଚେତନତା ମାଧ୍ୟମରେ ହିଁ ସାଇବର କ୍ରାଇମଟା କମି ଯାଇପାରବା। ସେଥିର୍ଲାଗି ଆମର ସବୁ ସିଟିଜେନ୍, ସ୍କୁଲ କଲେଜର ଷ୍ଟୁଡେଣ୍ଟ, ଆମର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସମସ୍ତେ ଇନଭଲ୍ଭ ହେଇଛନ୍। ସରକାରୀ କର୍ମଚାରୀ, ପୋଲିସ ବିଭାଗ ସମସ୍ତେ ଇନଭଲ୍ଭ ହେଇକରି ସଚେତନତା କଲେ ନିଶ୍ଚିତ ଭାବରେ ସାଇବର କ୍ରାଇମ ଅପରାଧ କମିଯିବା।
ମୋର୍ ନାଁ ହେଲା ଅଞ୍ଜନା ସୁନା। ମୁଇଁ ସୁପ୍ରିମ ଟାସ୍କ କଲେଜ ଅଫ୍ ନର୍ସିଂର ଗୋଟେ ଛୁଆ ଏ, ଫାର୍ଷ୍ଟ ଇୟରର। ଆଜି ଗାନ୍ଧୀ ଜୟନ୍ତୀ ବି ହେ, ଶାସ୍ତ୍ରୀ ଜୟନ୍ତୀ ବି ହେ। ଆଜି ଅକ୍ଟୋବର 2 ତାରିଖରେ ପୋଲିସ ପ୍ରଶାସନ ତରଫରୁ ଗୋଟେ ପ୍ରୋଗ୍ରାମ ହେଇଛି ସାଇବର ବାବଦନେ, ଯେନ୍ଟା କି ଆମର ଛୁଆମାନକେ ବା ସବୁ ଲୋକମାନକେ ସବକେ ପୁରା ସଚେତନ କରବା ଲାଗି ଏଇ ପ୍ରୋଗ୍ରାମଟା ହେଇଛି। ଆଜି ଆମେ ସବକେ ଡକା ହେଇଛେ ଯେ କେନ୍ତା କିନା ଆମେ ସଚେତନକେ ଜାନମା, କେନ୍ତା କିନା ବୁଝମା ଆର୍ କେନ୍ତା କିନା ଆମେ ସେ ଜିନିଷକେ ପ୍ରଚାର କର୍ମା, ସେ ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି। ଆଜିକାଲି ଦେଖୁଥିବେ, ଅନଲାଇନ କିମ୍ବା ଅଫଲାଇନରେ ବିଭିନ୍ନ ପ୍ରକାର ସାଇବର ଠକେଇ ମାନେ ହେଇ ବସଲାନ, ବହୁତ କିଛି ହେଇ ବସଲାନ, ଯେନ୍ତା କି ଯେନ୍ ଗରିବ ଦୁଖୀ ଲୋକମାନେ ଅଛନ୍, ବହୁତ ଲୋକମାନେ ସେଥିର୍ ଶିକାର ହଉଛନ୍। ଗରିବ ଦୁଖୀ ଲୋକମାନେ ତାଙ୍କର ପଇସା ନେଇଗଲେ ସେମାନେ ବହୁତ ହଇରାଣ ହଉଛନ୍, ଆତ୍ମହତ୍ୟା କରୁଛନ୍। ଛୁଆ ପିଲାମାନେ ବି, ଛୁଆ ପିଲାମାନଙ୍କ ନ୍ୟୁଡ୍ସ ଫ୍ୟୁଡ୍ସ ଭାଇରାଲ ହଉଛେ, ସେମାନେ ବି ପୁରା ତାଙ୍କର ଯେନ୍ ଇଜ୍ଜତ, ତାଙ୍କର କ୍ୟାରେକ୍ଟର ପୁରା ଖରାପ ହେଇଯାଉଛେ, ତାଙ୍କର ଲାଇଫ ଖରାପ ହେଇଯାଉଛେ। ତ ସେଇ ଜିନିଷ ଉପରେ ଆମେ କେନ୍ତା କିନା ସଚେତନ ହେମା, ସେ ଜିନିଷ କେନ୍ତା କିନା ଆମେ ସଚେତନ କର୍ମା, ସେଥିର୍ ଲାଗି ବହୁତ ବଡ଼ ଭଲ୍ ପ୍ରୋଗ୍ରାମଟେ ଆୟୋଜନ କରିଛନ୍। ମୁଇଁ ସବୁ ପୋଲିସ ପ୍ରଶାସନକେ ଯେ ସବକେ ମୁଇଁ ଧନ୍ୟବାଦ ଦେମି ଯେ ଏଇ ପ୍ରୋଗ୍ରାମଟା ଆୟୋଜନ କଲେ। ଆମେ ସବକେ ଆମେ କେନ୍ତା କିନା ଏଇ ବିଷୟରେ ବାହାରି ପାରମା, ଏଇ ଜିନିଷଟା ସଚେତନ ହେଇପାରବା, ଏଥିପ୍ରତି ଆମକେ କହିଲେ, ସେଥିଲାଗି ମୁଇଁ ସବକେ ଧନ୍ୟବାଦ ଦେମି।
ଯୁବପିଢ଼ି କାଣା ବାର୍ତ୍ତା ଦେବେ?
ଯୁବପିଢ଼ିକେ ବାର୍ତ୍ତା ଦେମି ଯେ ଇ ସବୁ ଯେନ୍ ଚାଲିଛେ, ଇ ସବୁ ଠକେଇ ମାନେ, ସେ ଜିନିଷକେ ବୁଝବେ ଯେ ଏଇଟା ଆକ୍ଚୁଆଲି କାଣା କହୁଛନ୍, ଆଉ ସେ ଜିନିଷ ଉପରେ କିନି ଗୁରୁତ୍ୱ ଦେବେ ଆରୁ କେନ୍ତା କିନା ଠକେଇର ଶିକାର ହେବେ, ହେ ଜିନିଷକେ ଟିକେ ଧ୍ୟାନ ରଖବେ ଆଉ ଲୋକମାନଙ୍କୁ ବି ସେ ଜିନିଷ ଉପରେ ଶିକ୍ଷା ଦେବେ।
ଅବଲମ୍ବନ କର୍ମା, ତାହେଲେ ଏକା ଆମେ ସାଇବର କ୍ରାଇମ୍କେ ରୋକି ପାର୍ମା।
ମ୍ୟାଡ଼ାମ, ଆଜି କିନ୍ତୁ ବଲାଙ୍ଗୀର ପୋଲିସ ଏତେ ବଡ଼ ଉଦ୍ୟମ କରିଛି, ସଚେତନ ସଭା କରିଛି, କ'ଣ କହିବେ ବଲାଙ୍ଗୀର ପୋଲିସ?
ସେଟା ତ ବହୁତ ବଢ଼ିଆ କାମଟେ କରିଛନ୍ ସେମାନେ। ଖୁବ୍ ଭଲ ଲାଗଲା ଏଇ ଜିନିଷଟା, ଯେନ୍ଟାକି ଏତ୍କି ବେଲେ ଆଜିକାଲି ତ ଖୁବ୍ ବଢ଼ିଆ ଚାଲିଛି ନା ସାଇବର କ୍ରାଇମ୍, ତ ଖୁବ୍ ଭଲ ଲାଗଲା କି ଏମାନେ ଆସିନା କଲେ, ଗୋଟେ ଶିଖବାର୍ ଲାଗି ଖୁବ୍ ଜିନିଷ ଆମକେ ମିଳିଲା ଏନୁ।
କ'ଣ ଶିଖିଲେ?
କି କେନ୍ତା କି ନା, ହଁ, ସେ ଜିନିଷଟା ଏକା ବେଲେ ଆମକେ ସେମାନେ ବୁଝାଲେ କି ନେଇ କରବା କଥା, କେନ୍ ସାଇବର କ୍ରାଇମ୍ରେ ନିଜକେ ନିଜ୍ କେନ୍ତା ଆମେ ଦୂରେ ରଖମା, ସେଆଡ଼େ ଟିକେ ଧ୍ୟାନ ଆମକେ ଭଲସେ ଦେବାର କଥା। ଯେହେତୁ ଏବେ ତ ଫୋନ୍ ଯୁଗ, କମ୍ପ୍ୟୁଟର ଲ୍ୟାପଟପ୍ରେ ଏକା ସମସ୍ତେ ବସୁଛନ୍ ନା, ତ ଆମେ ଯେନ୍ତା ଏନି ଟାଇମ୍ ସବୁ ବେଲେ ଟିକେ ହେଇଗଲା।
ଜୁନିୟରକୁ ମେସେଜ କ'ଣ ରହିବ?
ଜୁନିୟର ମାନଙ୍କୁ ବେଲେ ମୋର ତ ଏଇଟା ରହବା କି ବେଲେ ହଁ, ଦେଖ, ଫୋନ୍ରେ ତମେ ଯାହା ୟୁଜ୍ କରିବା କଥା କର, ବାକି ଦେଖି ଚାହିଁକିନା କରିବା କଥା। ସମସ୍ତଙ୍କ ପାସୱାର୍ଡ଼ ସେୟାର କରିବା କଥା ନାଇଁ, ସେ ନିଜ ନିଜ ପ୍ରାଇଭେସି ଟିକେ ମେଣ୍ଟେନ୍ କରିନା ରଖବା କଥା, ହେତ୍କି ଏକା।